କ'ଣ କହିବେ, ଉପନିର୍ବାଚନ ଆପଣ ପ୍ରସ୍ତୁତ କରିଛନ୍ତି, ଆଜି ଆପଣ ଦଳ ପ୍ରାର୍ଥୀ ଘୋଷଣା କଲା, କ'ଣ କହିବେ, କ'ଣ ମୁଦ୍ଦା ରଖିବେ ଭୋଟରଙ୍କ ପାଖରେ?
ମୁଦ୍ଦା ଇୟା ରହିବ କି ଆମର ତ ଝାରସୁଗୁଡ଼ାରେ ସବୁ କିଛି ଅଛି, ଜଙ୍ଗଲଠୁ ନେଇକରି ପାଣି ନେଇକି ଶିଳ୍ପଠୁ ନେଇକରି କଳକାରଖାନା ନେଇ ବହୁତ କିଛି ଅଛି, କିନ୍ତୁ ଥାଇ ବୈଦ୍ୟ ନଥାଇ ଭଳିଆ ସମାନ। କାହିଁକି ଏଠି ବାହାରରୁ ଲୋକ ଆସି ଏଠାରେ ପୁରା ତାଙ୍କର ବସବାସ ସ୍ଥାପନ କରି ବାହାରୁ ଲୋକ ଆଣିକିରି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏଠାକାର ବେକାର ଯୁବତୀ ଯୁବତୀମାନେ କେହି ନିଯୁକ୍ତି ପାଇପାରୁନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆମର କଳିଙ୍ଗ ସେନା ଆହ୍ୱାନ ଦେଉଛି, ତାଙ୍କର ଗୋଟିଏ ଭୋଟ ଆମ ପାଇଁ ଯଥେଷ୍ଟ। ଯେଉଁ ବି ଭୋଟ ହେବ ସେଇଟା ସ୍ୱାଭିମାନର ଭୋଟ ହେବ। ସେଇ ସ୍ୱାଭିମାନ ଭୋଟକୁ ଆମେ ଚାହିଁଛୁ, ଗୋଟିଏ ଭୋଟ ମିଳୁ, ସ୍ୱାଭିମାନର ଭୋଟ ମିଳୁ।
ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ପଟେ ବର୍ତ୍ତମାନ ଯୁବବର୍ଗ ଭୋଟରଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି ରାଜ୍ୟରେ, ତାଙ୍କ ପାଖ ପାଇଁ ମୁଦ୍ଦା କ'ଣ ରଖିବେ, ତାଙ୍କ ପାଖରେ ପହଞ୍ଚିବା କରି?
ତାଙ୍କ ପାଇଁ କୃଷକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ନଳକୂପ ଯୋଗାଇବା, ତାଙ୍କ ପାଇଁ ବଡ଼ ବଡ଼ କୂପ ଯେମିତି ଫସଲ ଚାଷ କରିପାରିବେ ସେମାନେ ଭଲ ହିସାବରେ, ଆଉ ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଏସବୁ ମୁଦ୍ଦା ନେଇକରି ଆମେ ଆଗକୁ ଆଗେଇବୁ।